ବେଳା କି ସୁନ୍ଦର ଏ ଚକାଡୋଳା ଦଶ ଅବତାର।
ସେଇ ତ୍ରୀକୂଟ ପର୍ବତରେ ଦଶାନନ ଦୈନିକ ତ୍ରିକୁଟେଶ୍ୱର ମହାଦେବଙ୍କୁ ସ୍ଥାପନା କରି ପୂଜା କରିଛନ୍ତି। ଗୋଟିଏ ବୈଦ୍ୟନାଥେଶ୍ୱର ଜ୍ୟୋତିର୍ଲିଙ୍ଗ ସ୍ଥାପନ କଲେ, ଦ୍ୱିତୀୟରେ ଆଉ ଗୋଟିଏ ଲିଙ୍ଗ ସ୍ଥାପନ କରେ ତ୍ରୀକୂଟ ପର୍ବତରେ ତ୍ରିକୁଟେଶ୍ୱର, ତାଙ୍କୁ ଶିବ ଭାବରେ ପୂଜା କରି ସେ କ'ଣ କରିଛନ୍ତି, ଯେତେବେଳେ ଫେରୁଛନ୍ତି ପୁଷ୍ପକ ଯାନରେ, ସେଠି ଦେଖିଲେ ଭଗବାନ ରାମଚନ୍ଦ୍ର ଏବଂ ସୀତା ଲକ୍ଷ୍ମଣ ପରସ୍ପର ଭିତରେ କଥୋପକଥନ ହେଉଛନ୍ତି। ସେଇଠି ସେ ଶିବଙ୍କର ମହାମନ୍ତ୍ର ଗାଇ ଗାଇ ଆସୁଛନ୍ତି। ହର ହର ଓମ୍ ନମଃ ଶିବାୟ, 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 ହର ହର ଓମ୍ ନମଃ ଶିବାୟ,
ହର ହର ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଓମ୍ ନମଃ ଶିବାୟ।
ହର ହର ତେଣୁ ଯେତେବେଳେ ଦଶାନନ ଏହି ପ୍ରକାର ଶିବଙ୍କର ସ୍ତୋତ୍ର ଗାନ କରି ପୁଷ୍ପକ ଯାନ ଯାଉଛନ୍ତି, ପଞ୍ଚବଟୀ ଦେହରେ ଦଣ୍ଡକାରଣ୍ୟ ଦେହରେ ଭଗବାନ ସ୍ଫଟିକ ଶିଳା ଉପରେ ପ୍ରଭୁ ରାମଚନ୍ଦ୍ର ସୀତା ବସିଛନ୍ତି, ଲକ୍ଷ୍ମଣ ନିମ୍ନ ଭାଗରେ ଅଛନ୍ତି। ସେଠି ଦଶାନନ ଦେଖୁଛନ୍ତି, ଗାଇଲେ କ'ଣ ପ୍ରଭୁ କିପରି ଗାଇଲେ? ଡାକିଲେ, ହେ ପ୍ରଭୁ, ହେ ଭଗବାନ, ତୁମେ ମୋ ସାଙ୍ଗରେ ଯିବ କି ଲଙ୍କାପୁରକୁ? ଲଙ୍କା ହେଉଛି ଇଏ ଗୋଟେ ତ୍ରୀକୂଟ ପର୍ବତ ଗଲା, ଯେଉଁଟାକି ଆମର ଝାଡ଼ଖଣ୍ଡ ପ୍ରଦେଶରେ ଅଛି। ସିଏ ଯେଉଁଠି ଲଙ୍କା କରିଛି ବା ରାଜଭବନ କରିଛି, ସିଏ ବି ତ୍ରୀକୂଟ ପର୍ବତ। ତେଣୁ ସିଏ ତ୍ରୀକୂଟ ପର୍ବତ, ଏଠି ତ୍ରୀକୂଟ ପର୍ବତ। ଇଏ ତ୍ରୀକୂଟ ପର୍ବତରେ ତପସ୍ୟା କରେ, ସେ ତ୍ରୀକୂଟ ପର୍ବତରେ ରାଜ୍ୟ ଶାସନ, ଲଙ୍କାଗଡ଼ରେ ରାଜ୍ୟ ଶାସନ କରେ। ତେଣୁ ସେଠି ସେ ପ୍ରଭୁଙ୍କୁ କହିଛି, ହେ ପ୍ରଭୁ, ମନେ ମନେ ଚିନ୍ତା କରୁଛେ, ମୁଁ ଶୁଣିଛି, ମୋତେ ନାରଦ କହିଛନ୍ତି, ଦିନେ ନା ଦିନେ ପ୍ରଭୁ ନରବେଶରେ ଆସିବେ, ଅଯୋଧ୍ୟା ଦଶରଥଙ୍କର ପୁତ୍ର ହେଇକି ଆସିବେ ଏବଂ 14 ବର୍ଷ ବନବାସ ଆସିବେ, ଏଇ ପଞ୍ଚବଟୀ ଦଣ୍ଡକାରଣ୍ୟ ବାସ କରିବେ। ତୁ ଦିନେ ନା ଦିନେ ରାମକୁ ଯେତେବେଳେ ପାଇବୁ, ସେତେବେଳେ ଜାଣିବୁ ତୁ ମୁକ୍ତି ହେବୁ। ସେଇ ଚିନ୍ତା କରି ସେ କ'ଣ କରୁଛି, ଭଗବାନଙ୍କୁ ଚିନ୍ତା କରି କହୁଛି, ହେ ପ୍ରଭୁ, ଯିବ ମୋ ପୁରକୁ, ମୁଁ ତୁମକୁ ଆଗରୁ ସ୍ୱାଗତ କରୁଛି। ମନେ ମନେ ପ୍ରଭୁ ଜାଣିଛନ୍ତି ଗୋଟେ ଛାୟା ପଡ଼ୁଛି, ମେଘ ବାଦଳ ଛାୟା ପଡ଼ି ସୀତାଙ୍କୁ କହୁଛନ୍ତି, ସୀତେ କ'ଣ ଦେଖିପାରୁଛ? ନା କ'ଣ ଦେଖିବି, କିଛି ମୁଁ ଦେଖିପାରୁନି। ଗୋଟେ କ'ଣ ଯାନଟେ ଯାଉଛି ପଟି ପରି। ନା ହଁ ଯାଉଛି। ଆଉ କିଛି କହିଲେନି ଭଗବାନ। ଏଠୁ ଦଶାନନ ଟିକେ ତଳକୁ ଚାହିଁ ଦେଇଛନ୍ତି। ପ୍ରଭୁ ପଥର ଉପରେ ଶୟନ କରିଛନ୍ତି, ହାତକୁ ଦେଇକରି ସୀତା ପାଖରେ ବସିଛନ୍ତି। ବ୍ରହ୍ମାଣ୍ଡ ସଭା କି ଘେନି ଅବତାର, ମଦନ ଯାର ପରିଚାର ଡୋଳେ ଦେଖିଲା ବାଦଳ ରାମ ଶରୀର, ବାଦଳ ରାମ ଶରୀର। ନବ ଦୁବାଦଳ କାନ୍ତି ଶ୍ୟାମଳ ଶାନ୍ତି କାନ୍ତି ରାମଚନ୍ଦ୍ରଙ୍କୁ ଦେଖିକିରି ଖୁସି ହେଇଗଲା। ପ୍ରଭୁକୁ ଦେଖି କହିଲେ, ଯାହା ହଉ, ଏଇ ହେଲା ରାମଚନ୍ଦ୍ର, ଏଇ ପରମ ବ୍ରହ୍ମ, ଏହି ମୋତେ ନିପାତ କରିବେ। ତେଣୁ ତାଙ୍କୁ ସ୍ୱାଗତ କରିବା। ଜୟ ସଚିଦାନନ୍ଦ ଜଗ ପାବନ, ଅସ କହି ଚଲେ ମାନ ଜନ ସାବନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଲଖନ ଦो ବନ୍ଧୁ ବର, ରାମ ଲଖନ ଦो ବନ୍ଧୁ ବର, ଗୌର କିଶୋର ବର ଦो ଭାଇ, ରାମ ଲଖନ ଦो ବନ୍ଧୁ ଭାଇ। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, Ram Jai Ram Jai Jai Ram.
Ram Lakhan ଦୋ ବନ୍ଧୁ ମୋର କୋଶଲ ରାଜକୁମାର, କୋଶଲ ରାଜକୁମାର ମନୁଆ କୋଶଲ ରାଜକୁମାର। ନୀଳ ସରୋରୁହ ନୀଳମଣି ନୀଳ ନିରାଧର ଶ୍ୟାମ, ନୀଳ ନିରାଧର ଶ୍ୟାମ ହୋ। ପ୍ରଭୁଙ୍କୁ ଦେଖିଲେ ନୀଳ ନୀଳଧର ଶ୍ୟାମ ରାମ ଲକ୍ଷ୍ମଣ ଦଉ ବନ୍ଧୁବର କୋଶଳ ରାଜକିଶୋର। ତାହେଲେ ୟାଙ୍କୁ ଦେଖିକିରି ଦଶାନନ କ'ଣ କରୁଛି, ବିଚାର କରୁଛି, ପ୍ରଭୁ କେବେ ଆସିବେ କେବେ ଆସିବେ। ହିସାବ କଲା 14 ବର୍ଷ। ସେ ଜାଣନ୍ତି ସବୁ ଦଶାନନ, ସେ ଭବିଷ୍ୟତ ଜ୍ଞାତା, ଯେହେତୁ ବ୍ରାହ୍ମଣ। ଆମର ଉଦାହରଣ ସ୍ୱରୂପ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ହେବ, ନାରଦଙ୍କ କହିବା ଅନୁସାରେ ରାବଣ ବି ଆସିଛନ୍ତି ପ୍ରତିଷ୍ଠା କରିଛନ୍ତି। ତେଣୁ ବିଶ୍ରବା ସୁତ ଯେତେବେଳେ ଜନ୍ମ ନେଲେ, ବିଶ୍ରବାଙ୍କର ଗୋଟିଏ ପ୍ରଥମ ସ୍ତ୍ରୀ ଥିଲା ଇଡ଼ାବିଡ଼ା। ବିଶ୍ରବା ହେଉଛନ୍ତି ପୌଲସ୍ତ୍ୟଙ୍କର ପୁତ୍ର ଏବଂ ପୌଲସ୍ତ୍ୟଙ୍କର ଆଉ ଗୋଟିଏ ପୁତ୍ର ହେଉଛନ୍ତି ଅଗସ୍ତି। ଅଗସ୍ତି ହେଉଛନ୍ତି ଜଣେ ପୁତ୍ର, ଶ୍ରେଷ୍ଠ ଋଷି, ଏବଂ ବିଶ୍ରବା ହେଉଛନ୍ତି ଆଉ ଗୋଟିଏ ପୁତ୍ର। ଏ ବିଶ୍ରବାଙ୍କର ପ୍ରଥମ ସ୍ତ୍ରୀ ହେଉଛନ୍ତି ଇଡ଼ାବିଡ଼ା। ଇଡ଼ାବିଡ଼ାଙ୍କ ଗର୍ଭରୁ ଜନ୍ମ ହୋଇଛନ୍ତି କୁବେର। ସେତିକିରେ ସେ ପୁତ୍ର ସନ୍ତାନ ପାଇକି ସେ ବିଶ୍ରବା ତପସ୍ୟା କରି ରହିଛନ୍ତି। ଏପଟେ ତ୍ରୀକୂଟ ପର୍ବତରେ ଯେଉଁଟା ଲଙ୍କାଗଡ଼ ଥିଲା, ପୂର୍ବେ ସବୁ ରାକ୍ଷସମାନେ ଥିଲେ। ସେ ରାକ୍ଷସମାନେ କିଛି ବରପ୍ରାପ୍ତ ହେଉନଥିଲେ। ଖୁବ୍ ଅଳ୍ପକେ ସୁଦର୍ଶନକୁ ନିକ୍ଷେପ କରିକି ଭଗବାନ କ'ଣ କରୁଛନ୍ତି, ତାଙ୍କୁ ସବୁ ନିପାତ କରିଦିଅନ୍ତି। ତେଣୁ ରାକ୍ଷସମାନେ ଚିନ୍ତା କଲେ, ଆମେ ଏମିତି ସଦାବେଳେ ତ ସେ ବିଷ୍ଣୁଙ୍କ ଚକ୍ରରେ ମଲେ, ତାହେଲେ ଆମର ମୂଲ୍ୟ କିଛି ନାହିଁ। ଦେବତାମାନେ ତ ମରୁନାହାନ୍ତି, ଆମେ କାହିଁ ମରିବୁ? ଆମେ ତାର ତପସ୍ୟା କରିବା, ସେଇ ଦେବତାମାନଙ୍କଠୁ ବର ପାଇବା, ଆମେ ଅଜୟ ଅମର ହେବା। ଏଇ ଚିନ୍ତା କରୁଛନ୍ତି ରାକ୍ଷସମାନେ। କିନ୍ତୁ ଭଗବାନ ବିଷ୍ଣୁ କ'ଣ କରୁଛନ୍ତି, ନର ଦେବତାଙ୍କୁ ରଖିବା ପାଇଁ ସେଇ ତ୍ରୀକୂଟ ପର୍ବତ ଲଙ୍କାଗଡ଼ରେ ଯେତେ ରାକ୍ଷସ ଥାଆନ୍ତି, ଥରକୁ ଥର ସୁଦର୍ଶନ ନିକ୍ଷେପରେ ସବୁ ମାରିଦିଅନ୍ତି। କିନ୍ତୁ ବଞ୍ଚି ରହିଲା ଗୋଟିଏ ଅଂଶୁମାଳି, ଏ ସୁମାଳି ଗୋଟିଏ ରାକ୍ଷସ ବଞ୍ଚି ରହିଲା। ସେ ସ୍ଥାନର ମାଲିକ ବା ରଜା। ତାର ଝିଅ ଥିଲା ନୌକେଶୀ, ନିକଷା ବୋଲି କହିବା। ନୌକେଶୀ କହିଲା, ସୁମାଳି ଦେଖ ନୌକେଶୀ, ତୁମେ ରୂପ ଯୌବନରେ ବହୁତ ସୁନ୍ଦର। ସେମାନେ ରାକ୍ଷସୀ ହେଲେ ମଧ୍ୟ ଅସୁନ୍ଦର ନୁହନ୍ତି। ଆମେ ସବୁ କହୁଛେ ରାକ୍ଷସୀ ଅସୁନ୍ଦର, କିନ୍ତୁ ନା, ଅତି ସୁନ୍ଦର ବି ଅଛନ୍ତି। ବୃନ୍ଦାବତୀ ଥିଲେ ଅତି ସୁନ୍ଦର, ଜଳନ୍ଧର ବିବାହ କରିଥିଲେ। ସୂର୍ପଣଖା ମଧ୍ୟ ଅତି ସୁନ୍ଦର ଥିଲେ, ଖାଲି କାନ ଦୁଇଟା ଟିକେ ସୂପ ପରି ହେଇଥିବାରୁ, କୁଲା ପରି ହେଇଥିବାରୁ ସୂର୍ପଣଖା ବୋଲି ଦିଆହେଇଛି। ନୌକେଶୀ ବି ଅତି ସୁନ୍ଦର। କହିଲେ ଦେଖ, ତୁମ ରୂପ ଯୌବନ ଝିଅ ଅଛି, ତୁ ଯାଇକରି ଆମର ବିଶ୍ରବା ଋଷିଙ୍କ ପାଖରେ ପହଞ୍ଚ। ସେ ବ୍ରାହ୍ମଣ ଔରସରୁ ଗୋଟେ ବୀରପୁତ୍ର ମୋର ଦରକାର, ଯିଏକି ଲଙ୍କାର ରାଜା ହେବ। ନିକଷା ଗଲା ସନ୍ଧ୍ୟା ମୁହୂର୍ତ୍ତରେ। ସାନ୍ଧ୍ୟ କାଳରେ ସ୍ତ୍ରୀ ସ୍ୱାମୀ ପୁରୁଷ ଭିତରେ ସଂଯୋଗ ହୁଏ ନାହିଁ, ସେଇଟା ଧର୍ମ ସମୟ ଏବଂ କାଳ ସମୟ। ତେଣୁ ସେହି ସମୟରେ ପ୍ରୀତି ମାଗିଛନ୍ତି ନିକଷା। ବେକରେ ବରଣମାଳା ଦେଇଦେଲେ ବ୍ରହ୍ମର୍ଷି ବିଶ୍ରବାଙ୍କୁ। କହିଲେ ଦେଖ, ତୁମେ ମୋ ସ୍ୱାମୀ, ତୁମକୁ ମୁଁ ବରଣ କରୁଛି। ଆଗେ ସେମିତି ହେଉଥିଲେ, ଗାନ୍ଧର୍ବ ମତରେ ସବୁ ବିବାହ ହେଉଥିଲା। ଆଗେ ଏତେ ଆମର ଆୟୋଜନ ହେଉଥିଲା, ଢାବା ହେଉନଥିଲା। ସେ କ'ଣ କହନ୍ତି ସେଗୁଡ଼ାକ ମନେ ପଡ଼ୁନି। ସେ ମାଗି ଯାଚି ଖାଇବା, ପତ୍ର ଧରିକିରି ବିନା ଠାକୁରକୁ ଅର୍ପଣ କରିବା, ସେଥିରେ ନିରାମିଷ ଆମିଷ ସବୁ ମିଶାଇବା, ଯିଏ ଯେଉଁ ପୋଷାକ ପିନ୍ଧିବ ସେଥିରେ ସେ ଖାଇଯାଉଛି, ପୋଷାକ ଧୌତ ହେଉନି। ଏସବୁ ଯେଉଁଟା ହେଉଛି ବଫେ ସିଷ୍ଟମ୍, ଇଂଲିଶରେ ବଫେ ସିଷ୍ଟମ୍ ବୋଲି କହୁଛି, ଏଗୁଡ଼ାକରେ ଖାଇବାଟା କୁସଂସ୍କାର। ଆମେ ଠାକୁରଙ୍କୁ ଅର୍ପଣ କଲେନି, ତୁଳସୀ ପକେଇଲେନି, ଜଳ ଟେକିଲେନି, ପ୍ରଭୁଙ୍କୁ ଚଳୁ କଲେନି, ଆମେ ସେମିତି ଯାହା ପାଇଲେ ରାକ୍ଷସ ଭୋଜନ। ତା ଅର୍ଥ ଏଇଟା ଗୋଟେ ରାକ୍ଷସ ଭୋଜନ। ତେଣୁ ସେ ରାକ୍ଷସ ଭୋଜନ ଯେଉଁଦିନ ନ କଟିବ, ଏ ସଂସାରରେ ଧର୍ମ ଆସିବନି। ଏବଂ ଯେଉଁ ଥାଟ ପଟୁଆର ପାର୍ଟି ହେଉଛି ବା ବାଜା ବାଜିକରି ଡିଜେ ବାଜି ବାହାଘର ଫାହାଘର ଯାଉଛନ୍ତି, ସେଥିରେ ମଦ୍ୟପାନଟା ହେଉଛି, ନହେଲେ ନାଚ ଆସିବନି। ତେଣୁ ସେ ଜଳପାନ ଯଦି ନହେବ ନାଚ ଆସିବନି। ତେଣୁ ସେଇଟା ହେଉଛି। ଏଇସବୁ ଯଦି ନ କଟିବ ଆଧ୍ୟାତ୍ମିକ ଚେତନା ଆସିବନି। ଆଜିକାଲି ଏସବୁ କ୍ଷମତା ଲୋଭୀ ବ୍ୟକ୍ତିମାନେ ଅଛନ୍ତି, ନିଜକୁ କିଛି ସପୋର୍ଟ କରିବା ପାଇଁ କିଛି ଲୋକଙ୍କୁ ପୋଷିଥାନ୍ତି। ଶୁଆକୁ ଫଳ ଦେଇକରି ପୋଷିଲା ପରି, କୁକୁରକୁ ମାନେ ଅଇଁଠା ଅନ୍ନ ଦେଇକରି ପୋଷିଲା ପରି, ସେମିତି ଅନେକ ଲୋକଙ୍କୁ ଗୋଟେ ମୁଖ୍ୟ ଲୋକ ବା ଜଣାଶୁଣା ଲୋକ, ନେତା ସ୍ଥାନୀୟ ଲୋକ କିଛି ପୋଷିଥାନ୍ତି। ସେମାନେ ନେତା ମାନେ କେଚା ମାନେ କତା, ନଡ଼ିଆଟିର ମାଧୁର୍ଯ୍ୟ ଜିନିଷ ଭିତରେ ଅଛି, ସେଇଟା ଯିଏ ଖାଇବ ମାଧୁର୍ଯ୍ୟ ହେବ, କତାଟାର ଆବଶ୍ୟକ କ'ଣ? ତେଣୁ ଏଇ ଯେଉଁ ସମ୍ପର୍କୀୟ ଜିନିଷ ଗୁଡ଼ାକ ଯଦି ନ ଛାଡ଼ିବା, ତାହେଲେ ସଂସାରରେ ପରିବର୍ତ୍ତନ ହେବନି, ଦେଶରେ କି ଆଧ୍ୟାତ୍ମିକ ଚେତନା ଆସିବନି। ଠିକ୍ ସେହିପରି ସନ୍ଧ୍ୟାବେଳରେ ଯେତେବେଳେ ଭଗବାନଙ୍କୁ ଡାକିବାକୁ ଯାଉଛନ୍ତି ବିଶ୍ରବା, ଆହୁତି ଦେଇକରି ହୋମ କରିକିରି ପ୍ରଭୁଙ୍କୁ ସନ୍ଧ୍ୟା ଆଳତି କରୁଛନ୍ତି, ସେତେବେଳେ ନୈକେଶୀ ଯାଇ କହଥିଲା, କହିଲା ପ୍ରଭୁ ହେ ବିଶ୍ରବା, ତୁମେ ମୋର ସ୍ୱାମୀ, ମୁଁ ଚାହୁଁଛି ତୁମଠାରୁ ବର୍ତ୍ତମାନ ପୁତ୍ର ସନ୍ତାନ ଜାତ ହେଉ, ତୁମେ ମୋତେ ପୁତ୍ରଟିଏ ଦିଅ। ନା ଏଇଟା ସମୟ ନୁହଁ। ନା ନା ନିଶ୍ଚିତ ସମୟ। ତେଣୁ ବାଧ୍ୟ ହୋଇଛନ୍ତି ଋଷି ତାଙ୍କ ରୂପ ଯୌବନରେ ମୋହିତ ହୋଇ ଯେତେବେଳେ ବାଧ୍ୟ ହୋଇଛନ୍ତି, ପ୍ରଥମେ ଗୋଟିଏ ସନ୍ତାନ ଜନ୍ମ ହେଲା, ତା ନାଁ ରାବଣ। ଆଉ ଗୋଟିଏ ସନ୍ତାନ ତା ପଛରେ ବାହାର ହେଲା, ସିଏ ହେଲା କୁମ୍ଭକର୍ଣ୍ଣ, ଯିଏକି ଜୟ ବିଜୟ। ଜୟ ହେଲା ରାବଣ, ଦ୍ୱିତୀୟ ଜନ୍ମ ଆସିଲା, କୁମ୍ଭକର୍ଣ୍ଣ ହେଲା ବିଜୟ। ଆଉ ଗୋଟେ ସନ୍ତାନ ଜନ୍ମ ହେଲା, ସେ ହେଲା ବିଭୀଷଣ। ଏବଂ ଗୋଟିଏ କନ୍ୟା ଜାତ ହେଲା ବିଶ୍ରବାଙ୍କର, ତାଙ୍କ ନାମ ହେଉଛି ସୂର୍ପଣଖା। ତାହେଲେ ଏଇ ଯେଉଁ ସମ୍ପର୍କୀୟ ଜିନିଷ ସବୁ ଜନ୍ମ ହେଲେ ନୈକେଶୀ ଗର୍ଭରୁ, ଏମାନେ ତପସ୍ୟା କରିବାକୁ ଗଲେ। ବୀର ହେଲେ ତ ପୁଣି ଯୁଦ୍ଧ କରିବେ, ତେଣୁ ବୀର ହେଇକି ତପସ୍ୟା କରିବାକୁ ଯାଉଛନ୍ତି, ବ୍ରହ୍ମାଙ୍କୁ ତପସ୍ୟା କରିଛନ୍ତି। ବ୍ରହ୍ମା 1000 ବର୍ଷ ତପସ୍ୟା ପରେ ଆବିର୍ଭାବ ହୋଇଛନ୍ତି। କହିଛନ୍ତି, ଦଶାନନ ତୁମେ କ'ଣ ଚାହୁଁଛ? ନା ପ୍ରଭୁ ହେଉ, ତୁମେ ତ ମୋର ବାପା, ବାପାଙ୍କର ବାପା ଜେଜେ ହବ, ତମେ ମୁଁ ନାତି ହେବି, ମୋତେ ଅଜୟ ଅମର କରିଦିଅ। ନା ଅଜୟ କରିବିନି କି ଅମର କରିବିନି, କେହି କରିନାହାନ୍ତି କି କେହି ଦେଇନାହାନ୍ତି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ତେଣୁ ତୁମେ ଦେହ ବହିଛ ମର୍ତ୍ତ୍ୟରେ, ମାନେ ଦେବତା ହେଲେ ବି ମରିବ, ଅଜୟ ହେବନି କି ଅମର ହେବନି। ତୁମେ 56 ଗଣ୍ଡା ଯୁଗ ଭୋଗ କରିବ। ନା ପ୍ରଭୁ ହେ ଜେଜେ, ମୁଁ ମରିବି କେମିତି? ମୁଁ କାହା ହାତରେ ମରିବିନି? ନା ଠିକ୍ ଅଛି, ତେଣୁ କାହା ହାତରେ ମରିବନି, କିନ୍ତୁ ମାନବ ହାତରେ ତୁମେ ମରିପାରିବ। ନା ମାନବ କ'ଣ ମୋତେ ମାରିବେ? ନା ହଁ। କେଉଁ ମାନବ ମାରିବେ? ଯେଉଁ ମାନବ ବୈକୁଣ୍ଠରୁ ଆସିକିରି ପଦାର୍ପଣ କରିଥିବେ, ବିଷ୍ଣୁ ରାମ ରୂପ ନେଇଥିବେ, ସେ ମାନବ ମାରିବେ। ବାନର ମନୁଜ ଜାତି ଦୁଇ ବାରେ। ହସିଦେଲା ରାବଣ ଠୋଟ ହେଇକିରି। କରି ବିନତି ପଦ କହି ଦଶ ଶୀଷା, ବୋଲା ବଚନ ସୁନ ଜଗଦୀଶ, हम कर କାହୁ ନ ମରେ ନ ମାରେ, ବାନର ମନୁଜ ଜାତି ଦୁଇ ବାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ଜୟ ରାମ ଜୟ ଜୟ ରାମ।
କହିଲେ ଯଦି ହେଲା ତାହେଲେ କାହା ହାତରେ ମରିବି? ନା ମଣିଷ ହାତରେ ଯଦି ମଣିଷ କେହି ଜନ୍ମ ହେବେ, ତାଡ଼ନା ମଣିଷ ବା ବୀର ମଣିଷ ବା ଭଗବାନ ଯଦି ମାନବ ରୂପ ନେବେ ତୋତେ ମାରିବେ। ନହେଲେ ନା ଏ ମାନବ ଭଗବାନ ଯଦି ମଣିଷ ହେବେ, ମଣିଷଙ୍କର କେତେ ଶକ୍ତି ସେ ମୋତେ ମାରିପାରିବେ। ବାନର ମନୁଷ୍ୟ ଜାତି ଦେଇ ସେଗୁଡ଼ାକର ମୋର ଖାଦ୍ୟ, ବାଁ ହାତର ଖେଳ, ସେମାନେ ମୋର କିଛି କରିପାରିବେନି, ଆପଣ ନିର୍ଭୟ ହୁଅନ୍ତୁ। ଏଠୁ ଦଶାନନକୁ ଏଇ ପ୍ରକାର ଦେଇଦେଲେ, ବିଭୀଷଣକୁ ବର ଦେଲେ। ବିଭୀଷଣ କହିଲା ମୁଁ 6 ମାସ
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର